ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଆଜି ମୁଁ ଲେଖିଥିବା କବିତାରୁ ମୋ ମା ପାଇଁ ପଦେ। ସତରେ କ'ଣ ମା ମାନେ ମିଛେଇ? ମୋତେ ରାଗରେ ମାରେ ମୋ ମା ନାଲି ଆଖି ଦେଖେଇ, ଆରପଟ ଘରେ ସେ ଯାଇ କାନ୍ଦେ ଆଖିରେ ଲୁହ ଜକେଇ। ସତରେ କ'ଣ ମା ମାନେ ମିଛେଇ? ଗୋଟାଏ ରୁଟି ଖାଇବି କହିଲେ ଦୁଇଟା ରୁଟିକୁ ଗୋଟାଏ କହି ଦିଏ ସେ ମୋତେ ଖୁଆଇ। ସତରେ କ'ଣ ମା ମାନେ ମିଛେଇ? ଭୁଲ କଲେ ବାପାଙ୍କ ଠାରୁ ମାଡ଼ ଖୁଆଇବି କହି ଦିଏ ସେ ମୋତେ ଡରେଇ, କିନ୍ତୁ ବାପା ମାରିବାକୁ ଆସିଲେ ମୋ ମା ଦିଏ ତା ପଣତ କାନିରେ ମୋତେ ଲୁଚେଇ। ସତରେ କ'ଣ ମା ମାନେ ମିଛେଇ? 10 ଟଙ୍କା ମାଗିଲେ 10ରେ 10 ମିଶେଇ ଦିଏ ସେ ମୋ ହାତରେ ଧରେଇ, ବାପାଙ୍କ ଠାରୁ ମୋର ଲୁଚେଇ। ସତରେ କ'ଣ ମା ମାନେ ମିଛେଇ? ବରଷାରେ ଭିଜିଲେ ମୁଁ ମା କହେ ଯାଉଛି ରହ ପିଟିବି ଗୋଡ଼େଇ ଗୋଡ଼େଇ, କିନ୍ତୁ ଜ୍ୱରରେ ପଡ଼ିଲେ ଦିନ ରାତି ପାଖରେ ବସି ସେବା କରେ ନ ଖାଇ ନ ପିଇ ସେଇ। ସତରେ କ'ଣ ମା ମାନେ ମିଛେଇ? ତୁ ମୋ ଗେହ୍ଲି ଝିଅ, ସବୁଦିନ ତୋତେ ମୁଁ ପାଖରେ ରଖିବି କଣ୍ଢେଇ ପରି ସଜେଇ। ରାତିରେ ଶୋଇଲା ବେଳେ ମୋ ମା ନିତି ଏଇ କଥା ମୋ କାନରେ କୁହଇ। ଆଜି କିନ୍ତୁ ଏମିତି ଏକ ସମୟ ମୋତେ ଶାଶୁଘର ବିଦା କରିବାକୁ ମା ମୋ ମନରେ ଚିନ୍ତେଇ। ସତରେ କ'ଣ ମା ମାନେ ମିଛେଇ? ନମସ୍କାର। ଏଇ ସୁନ୍ଦର କବିତାଟି ମାଆମାନଙ୍କ ପାଇଁ ମୁଁ ଲେଖିଛି ମୋ ଭାବନାରୁ ମୋ ମା ପାଇଁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।